କେନ୍ଦୁଝର ଆନନ୍ଦପୁର କଇଁସେରୀ ଗ୍ରାମ।
କେଉଁଝର ଆନନ୍ଦପୁର। ମା ନାଁ କ'ଣ?
ଉଜ୍ଜଳ ସ୍ୱାଇଁ।
ଉଜ୍ଜଳ ସ୍ୱାଇଁ। ମା, କ'ଣ କେମିତି ଅନୁଭବ କରିଛନ୍ତି ଆପଣ?
ଅନୁଭବ ଠାକୁରଙ୍କ ବିନା ସକାଳ ପହରୁ କେମିତି ଯାଇକି ପହଞ୍ଚିବି ଦେଖିବି ସେଇଟା, ଏଇଟା ଦେଖିକି ଭାରି ଇଏ ଲାଗିଲା। ମୁଁ କହିଲି ବାବା କେଉଁଦିନ ମୁଁ ଯିବି ଠାକୁରଙ୍କ ଜାଗାକୁ। ସବୁ ଡେଲି ସକାଳୁ ମୁଁ ଆଗେ ଲଗେଇଦେବି, ରାତି 5ଟା ବେଳୁ ମୁଁ ଲଗେଇଦେବି ଦ୍ୱାର ଫିଟା ପାଖରୁ ମୋର ଦେଖିବି ଯେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ମୋର କିଛି କାମ ନଥାଏ। ମୁଁ କ'ଣ କରିବି? ମୁଁ କହିଲି ଯାହା ହଉ ମୋ ଶାଶୁ ଶ୍ୱଶୁର ମରିଗଲେ, ମୁଁ ତ ସେଇଥିରୁ ଭାବିଲି, ମୁଁ କହିଲି ଯାହା ହଉ ମୁଁ କ'ଣ କରିବି, ଯାହା ହଉ ଏଇ ଚ୍ୟାଲେଞ୍ଜଟା ବାହାରିଲାନି ଯେ ମୁଁ ବହୁତ ଖୁସି। ମୁଁ ଆଉ କ'ଣ ଅନୁଭୂତି କହିବି, ବଡ଼ ଦୁଃଖର କଥା। ଥରେ ହେଉଛି ଶ୍ୱଶୁର ଏକ୍ସପାୟାର୍ଡ଼ କରିଥାନ୍ତି, ଥାଇଥାନ୍ତି କେଉଁଠି ଭୁବନେଶ୍ୱର ରାଉରକେଲାରେ ଥାନ୍ତି, ଆର୍ ଟି ଅଫିସରେ ଚାକିରି କରିଥାନ୍ତି। ସେ ତାପରେ ସେଠୁ ହେଉଛି କ'ଣ କଲା ନା, ଆମେ ଜଣକୁ ଦେଖିବା ପାଇଁ ଯିବୁ ବୋଲି କଟକ, ସେଠି ବାହାରିଛୁ ସକାଳୁ। ସେତେବେଳେ ତ ଫୋନ୍ ଫାନ୍ ନଥିଲା ନା, ମାନେ 92 ମସିହା, 92 ମସିହା ଏ ଘଟଣା, ମୋ ଶ୍ୱଶୁରଙ୍କର ଏକ୍ସପାୟାର୍ଡ଼। ଆମେ ହେଉଛି ଯାଉଛୁ ସକାଳୁ ବାହାରିକି ମୋଟରସାଇକେଲରେ ଯାଉଛୁ। ସେ କ'ଣ ହେଲା ନା ମୋଟରସାଇକେଲ ଖରାପ ହେଲା, ମୋଟରସାଇକେଲ ଖରାପ ହେଲା, କ'ଣ ହେଲା ମୋଟରସାଇକେଲ କାହିଁ ଖରାପ ହେଲା? ତାପରେ ସଜାଡ଼ିକି ଗଲୁ, ଯାଇ ବାଟରେ ଠିକ୍ ଆମ ଗାଡ଼ି ଯେଉଁଠି ଷ୍ଟପେଜ୍ ଆମେ ସେଇଠି ଚଢ଼ା ହେଲୁ ଯିବୁ ବୋଲି କଟକ। କଟକ ଗଲା ବେଳକୁ ଆଉ ଗାଡ଼ି ଆସିଲାନି। କଥା କ'ଣ, ଗାଡ଼ି କାହିଁ ଆସିଲାନି, କଟକକୁ ଗାଡ଼ି ଆସୁନି। ତାପରେ ପୁଣି କ'ଣ ସେଇ ମୋଟରସାଇକେଲରେ ପୁଣି ଯାଜପୁର ରୋଡ଼ ପଳେଇଲୁ। ଯାଜପୁର ରୋଡ଼ ଯାଉଛୁ, ମାନେ ସିଆଡ଼ୁ ଫୋନ୍ ଆସିଲା। ନା ଫୋନ୍ ଆସିଲା ନା, ମୋ ଚାରି ନଣନ୍ଦ ଘରକୁ ଫୋନ୍ ଆସିଥିଲା ଯେ ବାପା ଏକ୍ସପାୟାର୍ଡ଼ କରିଦେଇଛନ୍ତି ରାତି 10ଟା 10:30 ବେଳେ। ସେଇଠୁ କ'ଣ ହେଲା, ଆମେ ଆମର ପଳଉଛୁ, ମାନେ ସେମାନେ 4ଟା ଗାଡ଼ିରେ ଆସୁଛନ୍ତି ସବୁ, ସେଇ ନଣନ୍ଦ ନଣଦେଇ ସମସ୍ତେ ଆସୁଛନ୍ତି ମାନେ ଆମ ଘରକୁ କହିବା ପାଇଁ। ଆମେ ତାପରେ ହାତ ମାରିଲେ, ହାତ ମାରି କିଛି ଇଏ କଲାବେଳକୁ ଆମେ କହିଲୁ ନା ନା ଆମେ ଏଇନା ଯାଇପାରିବୁନି, ଆମେ ଫେରିଲା ବେଳକୁ ଯିମୁ ତମ ଘରକୁ, ଆମେ କହୁଛୁ ତାଙ୍କୁ। ଆଉ ସିଏ କହିଲେ ନା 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 ବାପା ଏକ୍ସପାର୍ଟ। କ'ଣ କହିଲୁ ବାପା ମାନେ ତା ଶ୍ୱଶୁର ବୋଧେ ଏକ୍ସପାର୍ଟ କରୁଛି, ଆମେ ଫେରିଲା ବେଳକୁ ଯାହା କରିବା। ଆଉ ଆମେ ସେଇଠୁ ସେ କହିଲେ ନା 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 ତୁମ ରାଉରକେଲା ବାପା ଏକ୍ସପାର୍ଟ। ମା ସେଇଠୁ କ'ଣ ହେଲା ନା ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପୁରା ଗଡ଼ିଗଲୁ, ମାନେ ସେନ୍ସଲେସ୍ ହେଇଗଲୁ। ସମସ୍ତେ ଲୋକ ଗଦା ହେଇ ପଇଲେ, କହିଲେ ହେଉଛି କ'ଣ ହେଲା କ'ଣ ହେଲା, ଆକ୍ସିଡେଣ୍ଟ ହେଲା ନା କ'ଣ? ମାନେ ଏତେ ମାନେ ସେ ଶ୍ୱଶୁର ଏତେ ଆମକୁ ଭଲ ପାଆନ୍ତି, ମାନେ 8 ଭଉଣୀରେ ଗୋଟିଏ ଭାଇ, ଭାଇ ଭାଉଜ ଆମେ, ମାନେ ଯାହା ହେଲୁ ଆମେ ସେଇଠୁ ପୁରା ପଡ଼ିଗଲୁ ତଳେ, ଗଡ଼ିଗଲୁ, ଗଡ଼ିଆ ହେଇନୁ, ସେନ୍ସଲେସ୍ ହେଇଗଲା ସମସ୍ତେ। ତାପରେ ଆମକୁ ଲୋକ ଗଦା ହେଇ ପଇଲେ, ଗଦା ହେଇକି ତାପରେ ଆମକୁ ସମସ୍ତଙ୍କୁ ନେଇକି ଗଲେ କାରରେ ଆମ ଗାଁକୁ। ଗାଁରେ ନେଇକି ଗଲେ, କହିଲେ କ'ଣ ହେଲା, ଆକୁ କାହିଁ ଏମିତି ଟେକିକି ନେଉଛନ୍ତି? ମୋତେ 2 ଜଣ ଲୋକ ଟେକିକି ନେଉଛନ୍ତି, ଟେକିକି ନେଉଛନ୍ତି। ମାନେ ସମସ୍ତେ କହିଲେ ଇଏ ଉଜ୍ଜଳ ମରିଗଲା ନା କ'ଣ, ତାକୁ ଟେକିକି ଏମିତି ଆଣୁଛନ୍ତି, ଏଇନା ତ ଗଲା ସିଏ। ସେଇଠୁ ଏଇଟା ଗୋଟେ ଅନୁଭୂତି। ଆଉ
ଜୟ ଜଗନ୍ନାଥ ଟିଭି ଦେଖ ମା?
ରାତି ପାଇଲେ ସବୁବେଳେ ଜୟ ଜଗନ୍ନାଥଙ୍କୁ ଚାଲେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।